ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ସଂକ୍ରାନ୍ତି ଆଉ ଆଜି ମୋର ଦେଢ଼ଶୁରଙ୍କର ବର୍ଷିକିଆ ମଧ୍ୟ, କିନ୍ତୁ ଆମେ ଯାଇପାରିଲୁନି କାହିଁକିନା ପୁଅର ଏପର୍ଯ୍ୟନ୍ତ ସ୍କୁଲ ଛୁଟି ହେଇନି ଆଉ ଆଜି ଯାଇକି ଆଜି ଫେରିବା ବି ପସିବଲ୍ ନଥିଲା। କାଫି ଦିନ ଛୁଟି ହେଇଗଲା, ପୁଣି ପିଲା ସବୁ ଘରେ ରହିଯାଇଥିଲେ, ତ ସେଥିପାଇଁ ସମର ଭ୍ୟାକେସନ୍ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ହେଇନି। ସେଥିପାଇଁ ସ୍କୁଲ ବି ଚାଲିଛି, ସମର କ୍ୟାମ୍ପ ବି ଚାଲିଛି ତା'ର ସାଥିରେ। ସୋ ଆଜି ମୁଁ ମନ୍ଦିର ଯାଇନି। ଲେଡ଼ିଜ୍, ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ। ସୋ ମୁଁ ମନ୍ଦିର ବି ଯାଇନି। ସିମ୍ପଲ୍ ଆଜି ଘରେ ଯେହେତୁ ବର୍ଷିକିଆ ସଂକ୍ରାନ୍ତି, ତ କୋର୍ସ ଆଜି ଅରୁଆ ଡାଲମା ସାଧା ପିଓର ଭେଜ୍ ହିଁ ରନ୍ଧାଯିବ। ସୋ ମୁଁ ବି ଏବେ ପ୍ରିପାରେସନ୍ କରୁଛି। ଅରୁଆ ଡାଲମା କରିଥାନ୍ତି, ବଟ୍ ଭାବୁଛି ଟିକେ ଖିଚଡ଼ି ବନେଇଦେବି, ଯେଉଁ ମିଠା ଖିଚଡ଼ି ଟିକେ ଆଉ ଡାଲମା ଆଉ ସାଥିରେ ଖଟା। ଖଟାରେ ମୁଁ ଭାବୁଛି ଏଇ ଯେଉଁ ଆମ୍ବଟା ଥିଲା, ମୁଁ ଆକୁ ଚଟଣି ବନେଇବି, because ଆଜି ସଂକ୍ରାନ୍ତି, କାଲି ସୋମବାର। ମୋର ପିଓର ଭେଜ୍ରେ ହିଁ ଚାଲେ, ମାନେ ଆମେ ସମସ୍ତେ ପିଓର ଭେଜ୍ ଖାଉ। ସୋ ଏଇଟାକୁ ପିଓର ଭେଜ୍ରେ, ମାନେ ଏଥିରେ ପିଆଜ ରସୁଣ କିଛି ନ ପକେଇକି ଆକୁ ଚଟଣି ବନେଇଦେବି। ଏଇଟା ବି ଖାଇବା ପାଇଁ ହେଇଯିବ। ଆଉ ସାଥିରେ ପାମ୍ପଡ଼, ଦହି ସବୁ ଜିନିଷ ଅଛି, ତ ସର୍ଟେଡ଼ ଆଜି ପାଇଁ ସେତିକି। ସକାଳୁ ମୁଁ ଛତୁଆ ଖାଇଛି, ପୁଅ ବି ଛତୁଆ ଖାଇଛି, ବୋଉ ଚୁଡ଼ା ଦହି ଖାଇଛନ୍ତି ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଠିକ୍ ଅଛି, ସିଏ ଆଜି ସଣ୍ଡେ, ମାନେ ତାଙ୍କର ଫୋନ୍ ଫୋନ୍ ଫୋନ୍, ଆଉ ତାଙ୍କୁ କେତେବେଳେ ଫୁର୍ସତ ମିଳିବ ଭଗବାନ ଜାଣନ୍ତି। ସୋ ଠିକ୍ ଅଛି, ଚାଲନ୍ତୁ ବଢ଼େଇବା ଆଜିର ଭିଡ଼ିଓ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଓକେ, ତ ରହିଥାନ୍ତୁ ମୋ ସହିତ, ମୁଁ ଚାଲିଲି ପରିବା କାଟିବା ପାଇଁ। ସରି, ମୁଁ ଆପଣମାନଙ୍କୁ କହିବା ହିଁ ଭୁଲିଗଲି। ଆପଣ ଭାବୁଥିବେ କୁଆଡ଼େ ପଳେଇଲା, ଏଇ ଚଷମା ଲଗେଇ କ'ଣ କଥା କହୁଛି। ସୋ ଆକ୍ଚୁଆଲି ମୋର କିଛି ଦିନ ହେଲା ଭିଡ଼ିଓ ଡିଲେ ହେଉଛି, ମୁଁ ଠିକ୍ସେ କରିପାରୁନି, because coffee technical problems ଆସିଯାଇଛି ମୋ ଫୋନ୍ରେ। ମୋ ଫୋନ୍ରେ ହିଁ ମୋର ସବୁ ଏଡ଼ିଟ୍ ବଗେରା କରେ, ତ ମୋର ବିଲକୁଲ ବି ଫୋନ୍ରେ ମତଲବ ଡାଉନଲୋଡ଼୍ ହେଇପାରୁନି, ହ୍ୟାଙ୍ଗ ହେଇଯାଉଛି ଭିଡ଼ିଓ। ଗୋଟେ 2 ଦିନ 3 ଦିନ ଯାଏ ବିଲକୁଲ ହେଉନି। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଆପ୍ ଡାଉନଲୋଡ଼୍ କରିକି ତାକୁ ଆଉ ଥରେ କରୁଛି। ତ ତା ଚକ୍କରରେ ମୋ ଆଖିର ବ୍ୟାଣ୍ଡ ବାଜିଗଲା, ଆଖି ଏତେ ପେନ୍, ମୋତେ ଫାଇନାଲି ଚଷମା ପିନ୍ଧିବାକୁ ପଡ଼ୁଛି। ମୁଁ ଏତେ ଚଷମା ପିନ୍ଧେନି, ବଟ୍ ଏବେ ପିନ୍ଧୁଛି। ସୋ ଆସିଗଲେ ହଜବେଣ୍ଡ, ବାହାରକୁ ଯାଇଥିଲେ ଟିକେ ପରିବାପତ୍ର ଆଣିବା ପାଇଁ। ସୋ ମୁଁ ଦେଖାଉଛି ଆପଣଙ୍କ ସହିତ କିଛି ସମୟ ପରେ। ଓକେ, କେମିତି ଦେଖାଉଛି କମେଣ୍ଟସରେ କହିବେ। ଚାଲନ୍ତୁ ବାରିପଟୁ ଅମୃତଭଣ୍ଡା ନେଇକି ଆସିବା ଡାଲମା କରିବା ପାଇଁକା। ଆମର ଦେଖନ୍ତୁ, ଏଇଟା ଦୁଇଟା ଗଛ ଅଛି ଆଉ ମୋ ପଛପଟେ ଏଇଠି ଦୁଇଟା ଗଛ ଅଛି। ତ ଏ ଦୁଇଟା ଗଛ ପାଇଁ ନା ମୋତେ ଛାତ ଉପରକୁ ଯିବାକୁ ପଡ଼ିବ। କାହିଁ ଛାତ ଉପରକୁ ଯିବି? ଏଇଟା ପାଖରେ ହେଇଛି, ଏଇଟା ତୋଳିଦେବା ନାଇଁ କି? ଚାଲନ୍ତୁ ତୋଳିବା। ମୁଁ ଆଣେ ଗୋଟେ ବଡ଼ ବାଡ଼ି, ତୋଳିବି କୋଉଥିରେ, ହାତ ପାଇବନି। ୱେଟ୍ କ'ଣ ମୋତେ ନା ଏଇଟା ମିଳିଲା, ବାଡ଼ି ମିଳିଲାନି। ଏଇଟା ସାଇଡ଼୍ ଘର ସେ ମାଉସୀଙ୍କର ଫୁଲ ତୋଡ଼ା ଆଙ୍କୁଡ଼ା, ଏଇ ଦାସ ମାଉସୀଙ୍କ ଘର। ମୁଁ ଏଇଟାକୁ ନେଇ ଆସିଲି। ଏଇଥିରେ ହିଁ ପାରିବା, ଏଇଥିରେ ଭଲ ହେଇଛି ପାରିବା ପାଇଁକା। ଓଏ, ମୁଁ ଆକୁ ଧରିକି ଟେକି ପାରୁନି, ରଡ଼୍ଟା ନା। କେଉଁଟା ପାରିବି ଦେଖେ। ଆଚ୍ଛା, ଏଇଟା ଗୋଟେ ପାରିଦେଉଛି। ପଡ଼ିଲା। ଫିଲହାଲ ଏବେ ଗୋଟେ କାଫି, କାହିଁ ବେଶୀ ତୋଳିବି? ଏ ଗୋଟେ ହେଇଯିବ, ଯେତେବେଳେ ଦରକାର ସେତେବେଳେ ତୋଳିବା ନାଇଁ କି? ଆମର ପପେୟା ମିଳିଗଲା। ଇରେ ହେଇ, ମୋ ସପୁରୀ ଗଛ ଶୋଇ ପଡ଼ିଛି। ଏ ବର୍ଷା ପବନ ହେଇଥିଲା, ଶୋଇ ପଡ଼ିଛି, ଉଠିବନି ଦେଖେ। ଓଇ, ଆକୁ I ଢେରା ଦେବାକୁ ପଡ଼ିବ, ନହେଲେ ଭାଙ୍ଗି ହେଇଯିବ। କ'ଣ ଢେରା ଦେବି ଦେଖେ। ଏଇଟା ବି ଶୋଇପଡ଼ିଛି ଆଉ ସେଠି ମୋ ଛୋଟ ସପୁରୀ ସେଇଟା ବି ଶୋଇପଡ଼ିଛି। ସो ଗୋଟେ ଛୋଟ ବାଡ଼ି ଆଣିକି ଦେବାକୁ ପଡ଼ିବ ଏଥିରେ ଢେରା, ନହେଲେ ଇଏ ସେମିତି ଶୋଇକି ରହିବ। ବଟ୍ ଭାଙ୍ଗିନି, ରହିଯିବ ଏମିତି I think. ଦେଖିବା ପରେ। ପିଲା ଏବେ ଯାଇକି ଡାଲମାଟା କରିଦିଏ, ସେଇଟାକୁ ଇଭିନିଂରେ କରିବା ନାଇଁ କି? ଆଉ ଏଠି କେତେ ସାରା ଆମର ହେଇଗଲାଣି ଭୃଷଙ୍ଗ ପତ୍ର ଗଛ, କେତେ ସାରା। ଏଠି ଗୋଟେ ଅଛି, ଏପଟେ ଦେଖନ୍ତୁ କେଡ଼େ ବଡ଼ ଅଛି, ବହୁତ ସାରା ହେଇଗଲାଣି। ଚାଲନ୍ତୁ ଘରକୁ ଯିବା, ବନେଇବା ଡାଲମା। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଏଠି ଆଳୁ, କଖାରୁ, କଦଳୀ, ପୋଟଳ କାଟି ଦେଇଛି। ଚାଲନ୍ତୁ ଅମୃତଭଣ୍ଡାଟାକୁ କାଟିଦେବା, ଫଟାଫଟ ବନେଇବା ଡାଲମା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଡାଲମା। ମୁଁ ନେଇଗଲି ପରିବା, ଡାଲି, ହଳଦୀ ଆଉ ଲୁଣ ଟେଷ୍ଟ ଅନୁସାରେ। ସେଥିରେ ପକାଇଦେଲି ତେଜପତ୍ର, ତାପରେ ଛେଚା ଅଦା। ମୁଁ ଲଙ୍କା ପକେଇନି କାରଣ ମୋ ପୁଅକୁ ରାଗ ହେବ। ପକେଇଦେଲି ଟମାଟର, ସେଇଥିରେ ଦେଇଦେବା ପାଣି, ତାକୁ ଲଗେଇବା ମାତ୍ର 2ଟା ହୁଇସିଲ୍। ବେଶୀ ହୁଇସିଲ୍ ଦେବା ନହେଲେ ଡାଲି ଫିଟିଯିବ। 2ଟା ହୁଇସିଲ୍ ପରେ ତାକୁ ଆରାମସେ ପୁଣି ଧିମା ଆଞ୍ଚରେ ଟିକେ ଫୁଟେଇଦେବା। ଓକେ, ତ ଚାଲନ୍ତୁ ଆଗ ଦେଇଦେବା ହୁଇସିଲ୍, ତାପରେ ତାକୁ ଲଗେଇଦେବା ଛୁଙ୍କ। ଏବେ ମୁଁ ନେଇଯାଉଛି ଆଉ ଗୋଟେ ପ୍ରେସର୍ କୁକର୍। ସେଥିରେ ମୁଁ ପକାଇଦେଲି ଗୁଆ ଘିଅ ଗୋଟେ ଚାମଚ। ସେଥିରେ ମୁଁ ପକାଇଛି ଟିକେ ଜିରା। ଆମର ମିଠା ଖେଚୁଡ଼ି ବନେଇବା, ତ ସେଥିପାଇଁକି ସେଥିରେ ପକାଇଦେଲି ତେଜପତ୍ର, ଗୁଜୁରାତି, ଲବଙ୍ଗ। ଆଉ ମୁଁ ଚାଉଳ ଧୋଇକି ରଖିଥିଲି, ସେଇଟା ବି ପକାଇଦେଲି। ଟିକେ ପାଣି ଦେଇ ପକାଇବେ, ନହେଲେ ଖାଲି ଶୁଖିଲା ଚାଉଳ ପକାଇଲେ ତଳେ ଲାଗିଯିବ। ଡାଲି ପକାଇଦେଲି, ଯେଉଁଟାକୁ ମୁଁ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ତ ଯେତିକି ଚାଉଳ ତା'ର ଡବଲ୍ ପାଣି। ତ ସେଥିରେ ପକାଇଦେଲି ଟିକେ ହଳଦୀ, କଲର୍ ଭଲ ଆସିବ, ଲୁଣ, ଆଉ ଦେଇଦେଲି ପାଣି। ତା ଦେହରେ ଟିକେ ନାକୁ ପକାଇଦେଲି ଚିନି 2 ଟେବୁଲ୍ ସ୍ପୁନ୍, କାରଣ ମିଠା ଖେଚୁଡ଼ି କରୁଛେ, ମିଠା ଅନ୍ନ, ତ ବେଶୀ ଚିନି ନୁହଁ କି କମ୍ ଚିନି ବି ନୁହଁ, ବାଲାନ୍ସ ଆପଣଙ୍କର ଯେତିକି ଦରକାର। ମୋ ଡାଲମାଟା ବି ପୁରା ସିଝିଗଲାଣି ଆରାମସେ। ଏବେ ସେଥିରେ ଲଗେଇଦେବା ଛୁଙ୍କ। ମୁଁ ଦେଇଦେଲି 2 ଟେବୁଲ୍ ସ୍ପୁନ୍ ଘିଅ, ସେଥିରେ ଫୁଟଣ, ଶୁଖିଲା ଲଙ୍କା ଆଉ ହେଙ୍ଗୁ। ହେଙ୍ଗୁର ତଡ଼କାଟା ଲଗେଇନେଲା ଡାଲମାଟା ମସ୍ତ ହୁଏ, ମସ୍ତ ବାସ୍ନା ହୁଏ। ତ ଲଗେଇଦେବା ତଡ଼କା ଆଉ ଆମ ଡାଲମା ଏକଦମ ରେଡ଼ି। ଦେଖନ୍ତୁ। ଚାଲନ୍ତୁ ଯିବା ପୋଦିନା ପତ୍ର ଆଣିବା ଆଉ ଆମ୍ବ ଚଟଣି ବନେଇବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି ହର୍ବସ୍। ଆଉ ଏଠି କେତେ ସୁନ୍ଦର ତୁଳସୀ ଉଠିଛି ମୋର, ସେଟା ଆଲୋଭେରା ତୋଳିବା। ଚାଲନ୍ତୁ, ତାକୁ ଯେତେ ଛିଣ୍ଡେଇବା ଇଏ ସେତେ ଭଲସେ ହେବ। ଏଇ କ'ଣ ଶାଗ ତୋଳିବା, ପୁଦିନା ଶାଗ ଖବର। I ପିମ୍ପୁଡ଼ି ଅଛି। କ୍ଷୀର ଯାଉଛି ଯାଉଛି ଯାଉଛି। ସୋ ଫ୍ରେଣ୍ଡସ୍, ମୁଁ ପୋଦିନାକୁ ଧୋଇକି ସଫା କରିକି ତା ଡାଙ୍ଗ ମାଙ୍ଗ ସବୁ ଅଲଗା କରିଦେଇଛି। ଚାଲନ୍ତୁ ଯେଉଁ ଆମ୍ବର ଚୋପା ଛଡ଼େଇଦେବା, କାଟିଦେବା, ତାପରେ ବନେଇବା ଚଟଣି। ଚାଲନ୍ତୁ। ସେମିତି ଜାର୍ ନେଇଯିବା, ଏଥିରେ ପକାଇଦେବା ସବୁ ଯାକ ଆମ୍ବ, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଅଦା। ଏଥିରେ ପଡ଼େ ରସୁଣ, ଅଦା ନୁହେଁ ଆକ୍ଚୁଆଲି, ଟିକେ ନାକୁ ପଡ଼ିବ। ରସୁଣ ପକାଇଲେ ଟେଷ୍ଟଟା ବଢ଼ିଆ ଆସେ। ବଟ୍ ଯେହେତୁ ମୁଁ ଭେଜ୍ରେ କରୁଛି, ଯେମିତିକି ସଂକ୍ରାନ୍ତି ଗୁରୁବାରରେ ଖାଇବା ପାଇଁ, ତ ମୁଁ ଏଥିରେ ରସୁଣ ୟୁଜ୍ କରୁନି। ପିଆଜ ପକାଇବେନି, ପିଆଜ ଜମା ଭଲ ନୁହଁ। କଞ୍ଚା ପିଆଜ ଗୋଟେ ସାଙ୍ଗେ ସାଙ୍ଗେ କରିକି ଖାଇଦେବେ ଠିକ୍ ଅଛି, ତାକୁ ରଖିକି ଖାଇବା ସେଇଟା ଭଲ ନୁହଁ, ସେଇଟା ପଏଜନସ୍। ତ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିନେବା। ଏଥିରେ ଦେଇଦେବା ଟିକେ ପାଣି, ନହେଲେ ଗ୍ରାଇଣ୍ଡ କେମିତି ହେବ? ସୋ ଫ୍ରେଣ୍ଡସ୍, ଆମ ଚଟଣି ବିଲକୁଲ ରେଡ଼ି। ଖାଲି ଟିକେ ପକାଇଦେବା ସଲ୍ଟ। ଲୁଣ ଆଉ ଚିନି ଆପଣ ଆପଣଙ୍କ ହିସାବରେ ନେବେ, ଟେଷ୍ଟ ଅନୁସାରେ। ତ ଆମର ୟମ୍ମି ସା ମ୍ୟାଙ୍ଗୋ ପୁଦିନା ଚଟଣି ବିଲକୁଲ ରେଡ଼ି। ଚାଲ ଏନ୍ଜୟ କରିବା ୟାକୁ କୌଣସି ସ୍ନାକ୍ସ ସହିତ, ଭାତ ସହିତ, ରୁଟି ସହିତ, ପରଟା ସହିତ, କାହା ବି ସହିତ ଖାଇପାରିବେ ଯଦି ଆପଣ ଖଟା ଭଲ ପାଆନ୍ତି। ମୁଁ ତ ଭାଇ ବହୁତ ଭଲ ପାଏ, ତ ସବୁ ମୁଁ ଖାଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଖିଚଡ଼ି, ଚାଉଳ ଗୁଡ଼ାକ ପୁରା ଗୋଟା ଗୋଟା ଅଛି, ଟେଷ୍ଟ ଖିଚଡ଼ିରେ ରହିବ। ଦେଖନ୍ତୁ, ଭଲସେ ସିଝିଛି, ସବୁ ହେଇଛି। ଏମିତି କରିକି ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା। ଇନଷ୍ଟାଣ୍ଟ ପ୍ରେସର କୁକର୍ରେ 5 ମିନିଟ୍ରେ ଆମର ୟମ୍ମି ସା ଖିଚଡ଼ି ରେଡ଼ି। ତାକୁ ଆପଣ ଡାଲମା, ତରକାରୀ, ଯେକୌଣସି ଆପଣଙ୍କ ମନ ପସନ୍ଦିଦା ଜିନିଷ ସହିତ ଖାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ହେଲା, ଆଉ କ'ଣ ଦେବା? ସଲ୍ଟ। ଭାତ ଏଠି ଢାଳିବ ନା ଚଟନି ଖାଅ। ସୋ ଫ୍ରେଣ୍ଡସ୍, ଖାଇବା ଟାଇମ୍ ହେଇଗଲାଣି। ସମସ୍ତଙ୍କୁ ମୁଁ ଖାଇବା ଦେଇସାରିଲିଣି, ଯାଉଛି ନିଜେ ବି ଖାଇବି, ଭୋକ ଲାଗିଲାଣି। ଖାଇସାରିଲେ ବାସନକୁସନ ମଜା ହେବ, ତାପରେ ନେବା ଟିକେ ରେଷ୍ଟ, କାରଣ ମୁଁ 2 ଦିନ ହେଲା ବହୁତ ଟେନସନ୍ରେ ଥିଲି, କାରଣ ମୋର ଭିଡ଼ିଓ ବିଲକୁଲ ବି ଅପଲୋଡ଼ ହେଇପାରୁନଥିଲା, ଡାଉନଲୋଡ଼ ହିଁ ମୁଁ କରିପାରୁନଥିଲି। ଏଡ଼ିଟିଂ କଲା ପରେ ସେ ହ୍ୟାଙ୍ଗ ହେଇଯାଉଥିଲା ବାରମ୍ବାର ଭିଡ଼ିଓ। ସୋ ଫାଇନାଲି ଟିକେ ସେ ହେଲା, ଏବେ ମୁଁ ରିଲାକ୍ସ ଫିଲ୍ କରୁଛି, ତ ଟିକେ ଶୋଇବି। ସେ ଟେନସନ୍ ମୁଁ ରାତିରେ ବି ଶୋଇନି କାଲି ଦିନ ସାରା, ଖାଲି ଫୋନ୍ ଫୋନ୍ ଫୋନ୍ରେ ପଶିକି ଥିଲି। ମୋ ଆଖି ଦେଖନ୍ତୁ କେମିତି ନିଦଳିଆ ହେଇଗଲାଣି, ମାନେ ଜୋର ନିଦ ବି ଲାଗିଲାଣି ମୋତେ, ଟାୟାର୍ଡ଼ନେସ୍ ଲାଗିଲାଣି ଆଖିକୁ ଆକ୍ଚୁଆଲି। ସୋ ଟିକେ ରେଷ୍ଟ ନେବା, ପୁଣି ଦେଖା ପଡ଼ା ଆପଣଙ୍କ ସହିତ ଇଭିନିଂରେ। Okay, till then stay tuned. କ'ଣ କଲୁ? ଦେଖେ ଦେଖେ, ମୁଣ୍ଡ ଦେଖେ ଦେଖେ। ଓହୋ, କେତେ ଜୋର ଫୁଲି ଯାଇଛି।
କେତେ ଜୋର ଫୁଲି ଯାଇଛି।
କୋଉଠି ପିଟିଲୁ ମୁଣ୍ଡକୁ? କୋଉଠି ପିଟିଲୁ? ଲଗା, ଆଇସ୍ ପ୍ୟାକ୍ ଲଗା, ଲଗେଇଦେଲୁ।
ଏଇଠି କାନ୍ଥରେ ବାଦେଇନା
କାହିଁକି?
ସେ ପଡ଼ିଗଲି।
ପଡ଼ିଗଲୁ? ଓ ଲୋ, ଦେଖେ ମାମା ଲଗେଇଦେ।
କଣଟା ଲାଗିଛି?
ଏଟା ଜେଲଟା ଦେଖେ, ମୁଣ୍ଡ ଲଗେଇଦେ।
ଜେଲଟା ଲାଗିଛି।
ହୁଁ।
କେତେ ଜୋର ଫୁଲିଗଲା ମାମା।
ଓ, ଜୋର କୋଉଠି ପିଟି ଦେଇଛି।
ଭଲ ଲାଗୁଛି।
ଓହୋ, ଟିକେ କମିଲାଣି। ଟିକେ ଜୋର ଥିଲା, ମୁଁ ମାରିଥିଲି ତ ଟିକେ କମି ଯାଇଥିଲା। ଆହୁରି ଅଛି ବହୁତ ସାରା। ମତେ କହିଲା ଖେଳୁଥିଲି, ମୁଣ୍ଡ କାନ୍ଥରେ ପିଟି ହେଇଗଲା। ବୋଉକୁ କହୁଛି ବିରୁଡ଼ି ମାରିଦେଲା। ବିରୁଡ଼ି ମାରିନି, ବିରୁଡ଼ି ମାରିଥିଲେ ଶୁଣ୍ଢ ଦେଖାଯାଉଥାନ୍ତା, ଗୋଟେ ଦାଗ।
ଏସି ପାଖରେ ହେଇଛି କହିଲା। ମୁଁ ସେଇଥିପାଇଁ ପା ତୋ ପାଖକୁ ଆସିବାକୁ ବାହାରିଲି।
କୋଉଠି ହେଇଛି ଏସି ପାଖରେ ବିରୁଡ଼ି?
କହିଲା ତ ସେ କଣ ଏସି ପାଖରେ ତ କିଛି ନାହିଁ।
କଣ ସେ କହୁଛି?
ବାବା, ମୁଣ୍ଡଟା କୋଉଠି ପିଟିଲା?
ଦେଖ।
ଏ ହଁ।
ଓ, କମିଗଲା।
ବାହାରକୁ, ମାନେ ଏମିତି ତ ସଣ୍ଡେ ଥିଲା, ଟିକେ ଭଲ ଲାଗୁନଥିଲା, ଗରମ ବି ବହୁତ ଥିଲା। ତ ଆମେ ଭାବିଲୁ ଟିକେ ବାହାରେ ଯାଇ ବୁଲି ଆସିବୁ। ପୁଅ ବହୁତ ଜିଦ୍ଦି କରୁଥିଲା କି ଟିକେ ଟ୍ରେନ୍ ଦେଖିବି, ବ୍ରିଜ୍ ଉପରକୁ ଯିବି। ତାକୁ ନା ଟ୍ରେନ୍ ଦେଖିବା ଆଉ ବ୍ରିଜ୍ ଉପରେ ଯାଇ ବୁଲିବାର ବହୁତ କ୍ରେଜ୍। ସୋ ସେମିତି ଆସୁ ଆସୁ ଟିକେ ପଳେଇ ଆସିଲୁ ମାଉସୀ ମା ଛକ, ଲିଙ୍ଗରାଜଙ୍କ ମାଉସୀ ମା ମନ୍ଦିର, ମାନେ ରାମେଶ୍ୱର ମନ୍ଦିର ଆମେ ଆସିଛୁ। ତ ପୁଅ ଆଉ ତା ବାପା ଯାଇଛନ୍ତି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ, ଆଉ ମୁଁ ଏଇଠି ବସିଛି। ବହୁତ ସୁନ୍ଦର ପବନ ହେଉଛି, ଶାନ୍ତି ଲାଗୁଛି। ଯେଉଁ ଭଜନଟି ବାଜୁଛି, ଏବେ ଆଳତି ହେଉଥିଲା, ତ ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ମୁଁ ଆସିଛି। ସନ୍ଧ୍ୟା ସମୟଟା ସୁଲୁସୁଲୁ ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏଇଠି ବସିଛି, ଭାବିଲି ଆପଣମାନଙ୍କୁ ବି ଟିକେ କହିଦିଏ ଯେ ସନ୍ଧ୍ୟାବେଳେ ମୁଁ କୁଆଡ଼େ ଯାଇଥିଲି, କ'ଣ କରୁଛି। ଦେଖନ୍ତୁ ପଛପଟେ ଜାଣିପାରୁଛନ୍ତି ନା କେତେ ସୁନ୍ଦର ପବନ ହେଉଛି? ବହୁତ ବଢ଼ିଆ ଲାଗୁଛି, ଶାନ୍ତି, ଆତ୍ମା ଶାନ୍ତି ଲାଗୁଛି। ଆଜି ସଂକ୍ରାନ୍ତି, ମୁଁ ଆଜି ମନ୍ଦିର ବି ଯାଇପାରିନଥିଲି। ସୋ ବହୁତ ଭଲ ଲାଗିଲା ଆସିକି। ଏଠି କିଛି ସମୟ ବସିବୁ, ତାପରେ ଘରକୁ ଯିବୁ। ଠିକ୍ ଅଛି, ତ ଦେଖାହେବ ଆପଣଙ୍କ ସହିତ ଘରେ। ମୁଁ ଟିକେ ବସେ ଏଇଠି। ଏଠି ବହୁତ ସୁନ୍ଦର ପାର୍କଟା ଅଛି, ଚାରିପଟେ ଲାଇଟ୍ ଅଛି, ବହୁତ ବଢ଼ିଆ ଲାଗୁଛି ଏଠି ବସିବା ପାଇଁକା। ସନ୍ଧ୍ୟା ସମୟଟା ବି ବହୁତ ବଢ଼ିଆ ଲାଗୁଥିବ, ଏବେ ତ ରାତି ହେଇଗଲାଣି। ୱାଓ, କେତେ ସୁନ୍ଦର ଫ୍ଲାୱାର! ଏଇ ଓମ୍ ନମଃ ଶିବାୟ। ଯାହା ହଉ, ଲକିଲି ଗୋଟେ ଟ୍ରେନ୍ ଆସିଲା, ଆମେ ଏବେ ଘରକୁ ଯାଇପାରିବା ଫାଇନାଲି। ଟ୍ରେନ୍ ପଳେଇଲା ସେପଟକୁ, ତାହେଲେ ଆମେ ବି ଘରକୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଠିକ୍ ଅଛି, ଭୋକ ଜୋର ଲାଗିଲାଣି। ମୁଁ ମାର୍କେଟରୁ ନେଇକି ଆସିଲି କଦଳୀ। ତ ଏ କଦଳୀ ମିଳୁଥିଲା 3 କିଲୋକୁ 100 ଟଙ୍କାରେ। ଠିକ୍ ଅଛି, ଶସ୍ତା ଥିଲା ନା, ବହୁତ ବଢ଼ିଆ। ଗ୍ରୀନ୍ କଦଳୀ 100 ଟଙ୍କାରେ 3 କିଲୋ ମିଳୁଥିଲା, ଆଉ ମୁଁ 1.5 କିଲୋ ଆଣିଦେଲି। ଆଉ ସବୁଠୁ ବଢ଼ିଆ ଖବର ହେଲା, ମୋତେ ବହୁତ ଭଲ ଲାଗିଲା କି ଟମାଟର ହାଇ ରେଟ୍ ଥିଲା 120, ଆଜି ହେଇଯାଇଛି 60। ନ୍ୟୁଜ୍ଟା ଆପଣଙ୍କୁ ଦେଉଛି, ମେ ବି ମୁଁ ଦେଲା ବେଳକୁ ଆପଣମାନେ ଜାଣିସାରିଥିବେ, ବଟ୍ ମୋତେ ଶୁଣି ବହୁତ ଭଲ ଲାଗିଲା, because 120 120 ଶୁଣିକି ଟମାଟର କମ୍ କମ୍ ୟୁଜ୍ କର, ମୁଣ୍ଡ ଖରାପ ହେଇଯାଇଥିଲା। ତ 60 ଟଙ୍କା ହେଇଯାଇଛି। ସୋ ମୁଁ ଧରିକି ଚାଲି ଆସିଲି 1 କିଲୋ, ହେଲା କି। ଆଉ ବାକି କିଛି ପରିବା ଏମିତି ଖାସ୍ ଆଣିନି। ଆମ୍ବ ଖୋଜୁଥିଲି, ଆମ୍ବ ଏତେ ଭଲ ମିଳିଲାନି। ଆକ୍ଚୁଆଲି ଆଜି ସୁନ୍ଦରପଦାରେ ହାଟ ବସେ ସଣ୍ଡେରେ, ବଟ୍ ହାଟରେ ବି ଏତେ ଆମ୍ବ ନଥିଲା ଭଲ। ଆଉ ଆମେ ବି ଏତେ ଖୋଜିନୁ, ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ତ କାଲି ଆକୁ କହିବି, ଇଏ ଯାଇକି ଅଫିସରୁ ନେଇକି ଆସିବେ। ତ ଚାଲ ଯିବା, ମୁଁ ଚେଞ୍ଜ ଚାଞ୍ଜ କରିବି, ଫଟାଫଟ ବନେଇବା ରୁଟି, ପରଟା, ଆଉ ଗୋଟେ ସବଜି କିଛି ବନେଇବାକୁ ପଡ଼ିବ। ଭାବୁଥିଲି ପନିର ବନେଇବି, ଦେଖିବି ଯଦି ଟାଇମ୍ ହେଲା ବନେଇବି। ଭୋକ ବି ଜୋର ଲାଗିଲାଣି, ନହେଲେ ଭଜା ଫଜା କିଛି କରିଦେବି। ତ ଦ୍ୟାଟ୍ସ ଇଟ୍। ଏବେ ପାଇଁ ଯାଉଛି ଫ୍ରେଶ୍ ହେଇଯାଏ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ଇଏ ଲାଗିଗଲା ପାଣି ଭରିବାରେ। ଦେଖା ହେବ ଆପଣଙ୍କ ସହିତ ଆଉ କିଛି ସମୟ ପରେ। ଓକେ। ସୋ ଫ୍ରେଣ୍ଡସ୍, ମୋର ରୋଷେଇବାସ ସରିଗଲା। ମୁଁ ପୁରା ଝାଳ ହେଇଗଲିଣି, ବହୁତ ଗରମ, ବହୁତ ଝାଳ। ତ ମୁଁ ରୁଟି ବି କରିଛି, ପରଟା ବି କରିଛି, ଆଉ ଆଳୁ ଝୁଡ଼ଙ୍ଗ ଭଜା ଆଉ ପନିର ତରକାରୀ କରିଛି। ବଟ୍ ପନିରର ରେସିପିଟା ମୁଁ ଆପଣଙ୍କ ସହିତ କାଲି ସେୟାର କରିବି, କାହିଁକିନା ଆଜି ଯଦି ସେୟାର କରିବି ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସେଥିପାଇଁ ଟୁ ବି କଣ୍ଟିନ୍ୟୁଡ଼, କାଲି ପାଇଁକି ରହିଲା ରେସିପିଟା। ତ ଏବେ ଯାଉଛୁ ଆମେ ଡିନର୍ କରିବା ପାଇଁ। ଆଜି ପାଇଁ ଦିଅନ୍ତୁ ମୋତେ ବିଦାୟ, ରହିଲି, ଗୁଡ଼୍ ନାଇଟ୍, ଶୁଭରାତ୍ରି, ବାଏ।
Okay.
Oh, sorry.
Make it quick. Oh, it's very quick.
ମୁଁ ତ On କରିନି, କରିଦେଇଛି।
George has changed his mind.
Oh dear, George. Come to Mummy.
Maybe I'll just get off too. Away!